ଧନ୍ୟବାଦ, ସମସ୍ତଙ୍କୁ ଜୁହାର। ଗଣତନ୍ତ୍ର ଗଣଦୃଷ୍ଟିର ସ୍ୱତନ୍ତ୍ର ଦୃଷ୍ଟି ପଖାଲ ଦିବସ, ଯେନ୍ଟାକି ଆଜି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼ ଠାନେ ଅନୁଷ୍ଠିତ ହଉଛେ। ପଖାଲ ଦିବସ କାଁ ହେଲା ଯେ ହେଲା, ଏଇଟା ଚିନ୍ତନ କାଁ ହେଲା ଯେ ଆମେ କଲା, ସେଟା ଯଦି ଟିକେ ତର୍ଜମା କର୍ମା ନିଜର ପରିବାର ଭିତରେ, ପଖାଲ ମୋର୍ ଅଜା ଟାଇମ୍ରେ, ପଖାଲ ମୋର୍ ବାପା ଖାଉଥିଲା ସମୟରେ ଏବଂ ପଖାଲ ମୁଇଁ ଖାଉଥିଲା ସମୟରେ ଏବଂ ମୋର୍ ପରବର୍ତ୍ତୀ ପିଢ଼ି ମୋର୍ ଛୁଆ ପଖାଲ ଖାଇଲା ସମୟ ଯଦି ଚିନ୍ତା କର୍ମା, ତାହେଲେ ପଖାଲ ଦିବସର ସ୍ୱତନ୍ତ୍ରତା ଆମେ ଜାଣିପାର୍ମା ନିହାତି ଭାବେ। ଯେତେବେଲେ ମୋର୍ ଅଜା ଥିଲେ, ପଖାଲ ଖାଉଥିଲେ ଖୁଡ୍ଡା ଥି, ପଖାଲ ଖାଉଥିଲେ କଂସା ଥି। ଯେତେବେଲେ ମୋର୍ ବାପାର ଜମାନା ହେଲା, ତାକର ପିରିୟଡ଼ରେ ତିନ୍ ବେଲିଆ ଚାରି ବେଲିଆ ପଖାଲ ଖାଉଥିଲେ। ମୋର୍ ଦେଖତେ ବେଲାକେ ବି ଖାଉଥିଲେ, 4 ବଜେ ବି ଆଉ ଶୋଇକରି ଉଠିକରି ଖରା ମାସର ଦିନ ଫେର୍ ଘା ଖାଉଥିଲେ, ତାର୍ ସାଙ୍ଗେ ରାତି ବି ପଖାଲ ଖାଉଥିଲେ। ମୋର୍ ବାପାର ଜମାନାକେ ଯେତେବେଲେ ଆଉଛେ, ସେ ଟାଇମ୍କେ ଚିନ୍ତା କରୁଛନ୍ ଯେ ପଖାଲଟା ସକାଲେ ଟିଫିନଟା ତ ଚାହା ଭୁଜା, ବେଲାକେ ପଖାଲ, ବେଲା ତା ଟିଫିନଟା ତାକର ପଖାଲ, ବେଲାକେ ଶୁଖା ଭାତ ଖାଉଛନ୍, ରାତି ରୁଟି ଖାଉଛନ୍। ଫରକଟା ପଲେଇ ଆଇଲା କେତେ। ତାର୍ ପରେ ଯେତେବେଲେ ଆମର୍ ଜେନେରେସନ୍ କଥା ହଉଛେ, ଆମେ ସୌଖିନରେ ପଖାଲ ଖାଉଛୁଁ। ମୁଇଁ ବି ଏବେ ଯେତେବେଲେ ଘରୁ ଅଫିସ୍ ଯିବାର୍ ଲାଗି ବାହାରସି, ଦିନେ ଦିନେ ରେସ୍ରେ ପଖାଲ ଭାତ ଟିକେ କର, ନାଇଁ ହେଲେ କେନ୍ଦିନ ଇଟଲି ଖାଉଛୁ, କେନ୍ଦିନ ପୁରୀ ଖାଉଛୁ, କେନ୍ଦିନ ରୁଟି ଖାଉଛୁ। ଟିଫିନଟା ନର୍ମାଲି ସମସ୍ତଙ୍କୁ ସୁଗର ହେଇଗଲାନ, ହେଥିର୍ଲାଗି ବେଲାକେ ବି ରୁଟି ଖାଉଛନ୍, ରାତି ବି ସମସ୍ତେ ରୁଟି ଖାଉଛନ୍। କିନ୍ତୁ ଇ ଯେନ୍ ପଖାଲ ଭାତର ମଜା ଅଛି, ଯଦି ଆଉ ଗୋଟେ ପିଢ଼ି, ଯଦି ମୋର୍ ତଲର ପିଢ଼ିକେ, ଯଦି ମୋର୍ ଛୁଆମାନଙ୍କର କଥା ନେଇକି ଯିମି, ସେମାନେ ପଖାଲ ଭାତର କଥା ଭୁଲିଗଲେନ। ଇ ଯେନ୍ ପିଢ଼ି ପରେ ପିଢ଼ି ଯେନ୍ ତାରତମ୍ୟଟା ରହିଯାଉଛେ, ସେ ତାରତମ୍ୟ ଭିତରେ ପଖାଲ ଭାତର ଯେନ୍ ନିଆରା ସ୍ୱାଦଟା ଅଛି, ଦିନୁ ଦିନକେ ଦିନୁ ଦିନକେ ମଲିନ ହେବାର୍ ଲାଗି ଯାଉଛେ, ଯେନ୍ଥିର୍ଲାଗି କି ଆମକୁ ଗୋଟେ ସ୍ୱତନ୍ତ୍ର ପଖାଲ ଦିବସ କରବାର୍ ଲାଗି ଯାଉଛେ। ପଖାଲ ଭାତ ତ ଆମର୍ ଦେହେ ରଚିକରି ଅଛେ, କିନ୍ତୁ ତାର୍ ସତ୍ତ୍ୱେ ବି ଆମେ ପଖାଲ ଦିବସ କରୁଛୁଁ। ଏତାର ତାତ୍ପର୍ଯ୍ୟ ହଉଛେ ଲୋକ ଲୋଚନକେ ଆମେ ଜଣାମା, ଯେନ୍ମାନେ ହାର୍ଡ଼ ଲେବର କରୁଛନ୍, ପରିଶ୍ରମ କରୁଛନ୍, କାର୍ବୋହାଇଡ୍ରେଟ୍ ତାଙ୍କୁ ଦରକାର ଅଛେ, ସେମାନେ ପଖାଲ ଖାଇବା ନିହାତି ଜରୁରୀ ଏ, ଫିଜିକାଲ ଲେବର ଯେନ୍ମାନେ କରୁଛନ୍। ଏବଂ ଏ ପଖାଲ ଭାତର ମଜା ବି ଗୋଟେ ସ୍ୱତନ୍ତ୍ର ନିଆରା ଅଛେ, ଯେ ଖାଏସି ସେ ଜାନ୍ସି। ଏଇଟା ସମସ୍ତେ ଖାଉଁ। ଆଜି ଦିନ ନେଇ ଖାଇକରି ବୋଧେ ଯଦି କହେମା, ଆମର ଏଇଟା ଏଗ୍ରିକଲଚର ପୋଟେନ୍ସିଆଲ ଏରିଆ, ଯଦି ଚାରିବୁଲିଆ ଯଦି ପଖାଲ ଖାଇମା ବୋଲେ ଆମର ଚାଉଳ ସରିପାରବା। ମୁଁ ଏତିକି କହେମି, ସମସ୍ତଙ୍କୁ ପଖାଲ ଦିବସ ଉଧେ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ। ଏତିକି କହିକରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ।